Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆଗକୁ ଆପଣଙ୍କର ଯେଉଁ ପିଇଓ ନିଯୁକ୍ତି ଆସିବାକୁ ଯାଉଅଛି, ତାର ଡିଟେଲ୍ ସିଲାବସ୍ଟି ଆପଣମାନେ ଡିମାଣ୍ଡ କରିଥିଲେ ଏବଂ ତାର ଡିଟେଲ୍ ସିଲାବସ୍ଟି ମୁଁ ନେଇ ଆସିଛି ଏ ଭିଡ଼ିଓରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନ୍ଟି ପାଇପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲଟିକୁ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି ଆଗ ଯେମିତି କରୁଥିଲେ। ତ ଫ୍ରେଣ୍ଡସ୍, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି ଆମର ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ପିଇଓ ପଦବୀ ପାଇଁ। ତ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜ ଯେଉଁଟା କହୁଛୁ, ସେଠିରୁ ଆପଣଙ୍କର ଯେଉଁ ଆସିବ, କେଉଁଠାରୁ? ଏନଭାୟରମେଣ୍ଟରୁ ଆସିବ, କରେଣ୍ଟ ଇଭେଣ୍ଟରୁ ଆସିବ, ଇଣ୍ଡିଆନ୍ ହିଷ୍ଟ୍ରିରୁ ଆସିବ, ପଲିଟିରୁ ଆସିବ। ଆଉ ଆପଣଙ୍କର ରହିଲା constitution, sports, arts, art and culture, Indian geography, economics, everyday science, ଏଇସବୁ ଟପିକ୍ରୁ ଆପଣଙ୍କର ଯେଉଁଟା କୋଶ୍ଚିନ୍ ପଚରାଯିବ। Scientific research, national and international organisation, ଏତିକି ଟପିକ୍ରୁ ଆପଣଙ୍କର ଆସିବ। ତା ସହିତ ଆପଣଙ୍କର କିଛି କରେଣ୍ଟ ଇଭେଣ୍ଟରୁ ମଧ୍ୟ କୋଶ୍ଚିନ୍ଟି ଆସିବ ଫ୍ରେଣ୍ଡସ୍, ହେଲା। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହିଲା ରିଜନିଂ ଏବଂ ଯେଉଁ ଏବିଲିଟି କଥା ରହିଲା, ଏଠାରେ ଆପଣଙ୍କର କେଉଁ କେଉଁଟା ଆସିବ? Verbal and non verbal type of reasoning, similarities, difference, space visualization, problem solving, analysis, judgment, decision making, visual memory, discrimination, observation, relationship, concept ଏବଂ arithmetic reasoning, verbal figure classification, arithmetical number series, ଏସବୁ ଜାଗାରୁ ଆସିବ ଆପଣଙ୍କର ଯେଉଁଟା ରିଜନିଂରୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟା ମ୍ୟାଥମେଟିକ୍ସ ଆମେ କହୁଛୁ, ଆରିଥମେଟିକାଲ ଆଣ୍ଡ ନ୍ୟୁମେରିକାଲ ଏବିଲିଟି ଯେଉଁଟା, simplification, decimal, data interpretation, fraction, LCM, HCF, ratio and proportion, percentage, average, profit and loss, discount. ତାପରେ ରହିଲା ଆପଣଙ୍କର simple and compound interest, mensuration, time and work ଏବଂ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏବଂ ଟେବୁଲ୍ ଆଣ୍ଡ ଗ୍ରାଫ୍ ଇଟିସିରୁ ଆପଣଙ୍କର ଆସିବ। ଏଇ ଯେଉଁ ଟପିକ୍ ଗୁଡ଼ିକରୁ ଆପଣଙ୍କର ପ୍ରଶ୍ନ ଆସିବ, ହେଲା। ତାପରେ ଆପଣଙ୍କର ଇଂଲିଶର ଦେଖନ୍ତୁ, comprehension, vocabulary, grammar, sentence structure, synonyms, antonyms, ଏଇଟା ଭାର୍ବ ରହିଗଲା, ଭାର୍ବ, ଏହି ସମସ୍ତ ଜାଗାରୁ ଆପଣଙ୍କର ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, ହେଲା କି ଯାହା କିଛି ଆଡ଼୍ କରିପାରିନି, ମୁଁ ଲେଖିଦେଉଛି, active, passive voice, direct, indirect speech, ହେଲା। ଏସବୁ ଜାଗାରୁ ଆପଣଙ୍କର ପ୍ରଶ୍ନ ଆସିବ ଇଂଲିଶର। ଆଉ ରହିଲା ଆପଣଙ୍କର ଓଡ଼ିଆ କଥା। ଓଡ଼ିଆ ଆପଣ 10th level ଯାଏଁ ଯେଉଁଟା ଅଛି, 10th ଯାଏଁ ଯେଉଁ ଗ୍ରାମାର ଅଛି, ସେଇଟା ପ୍ରିପେୟାର ହୁଅନ୍ତୁ, ସେଠିରୁ ହିଁ ଆସିବ। ତାର ଡିଟେଲ୍ ସିଲାବସ୍ ସେଠି ଲେଖିପାରିନି ମୁଁ। ଏବଂ କମ୍ପ୍ୟୁଟରର କଥା ଯଦି କହିବା, କମ୍ପ୍ୟୁଟରର ଯେଉଁଟା ଆପଣଙ୍କର ମାଇକ୍ରୋସଫ୍ଟ ଆପଣଙ୍କର ରହିଲା, ମାଇକ୍ରୋସଫ୍ଟର ଯେଉଁ MS Excel ରହିଲା, MS ward ରହିଲା, MS power point ରହିଗଲା, ଏସବୁ ଜାଗାରୁ ଆପଣଙ୍କର ପ୍ରଶ୍ନ ଆସିବ ଫ୍ରେଣ୍ଡସ୍। ଆଉ ଗୋଟେ କଥା ଆପଣଙ୍କର ଯେ ଆମେ ଲାଇଭ୍ କ୍ଲାସ୍ଟି ଆପଣମାନଙ୍କ ପାଇଁ ଆରମ୍ଭ କରିଦେଇଛୁ ଏବଂ ଆପଣମାନେ ଏହାର ଯେଉଁ ଷ୍ଟଡ଼ି ମେଟେରିଆଲ୍ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଆପଣଙ୍କୁ ପ୍ରତିଦିନର କ୍ଲାସ୍ର PDF provide କରାଯାଉଛି, ଯେଉଁଟାକି ଅଲରେଡ଼ି ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ ବି PEO class batch 2022 Smart ଓଡ଼ିଆର ଖୋଲାଯାଇଛି। ସେଠାରେ ଆପଣଙ୍କର ଜଏନ୍ କରିପାରିବେ ପିଲାମାନେ। IT 9ର ମେମ୍ବରସିପ୍ ନେବାକୁ ପଡ଼ିବ। ଆପଣ ସବସ୍କ୍ରାଇବ୍ ବଟନ୍ ପାଖରେ ଜଏନ୍ ବଟନ୍ଟି ଦେଖିପାରୁଛନ୍ତି, ସ୍ମାର୍ଟ କ୍ରାକର ପ୍ୟାକ୍ ଯେଉଁଟା, ସେଇ ଜଏନ୍ ବଟନ୍ ଥ୍ରୁରୁ ଆପଣମାନେ ଜଏନ୍ କରିକି ଆପଣମାନେ ନେଇପାରିବେ। ନଚେତ୍ ଆପଣ ଫୋନ୍ପେ ନମ୍ବର ଯେଉଁଟା ରହିଲା 8917528151, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଏବଂ ଫୋନ୍ପେ ଉଭୟ ଅଛି। ଏଠାରେ ମଧ୍ୟ ଆପଣ ଫୋନ୍ପେ କରିପାରିବେ IT 9ର ଏବଂ ଜଏନ୍ କରିପାରିବେ, କିମ୍ବା ଆପଣ ୟୁଟ୍ୟୁବ୍ର ସବସ୍କ୍ରାଇବ୍ ବଟନ୍ ଥ୍ରୁରୁ ମଧ୍ୟ, ଯେଉଁ ପାଖରେ ଜଏନ୍ ବଟନ୍ ଅଛି, ତା ଥ୍ରୁରୁ ମଧ୍ୟ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଜଏନ୍ କଲା ପରେ ତାର ସ୍କ୍ରିନସଟ୍ଟି ମୋତେ ହ୍ୱାଟ୍ସଆପ୍ରେ ସେୟାର କରିଦେବେ, ଯାହାଫଳରେ ମୁଁ ଆପଣଙ୍କୁ ସେ ଗ୍ରୁପ୍ରେ ଆଡ଼୍ କରିପାରିବି। ତ I Hope friends, ଆପଣଙ୍କୁ ଆଉ କିଛି ଡାଉଟ୍ ଅଛି, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରିବା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନେବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friends, see you in our next video. Thank you.